3 3 600 ବଡ଼ବାବୁ ନେବେ, ସେଠି 100 100 200, କେତେ ହେଲା? 800, ମୋର 200, 1000।
ଗଣିଦିଅ ଭଲ କରି କେତେ ଯାଇଛି। 700 ଟଙ୍କା ଦେଇଛି, ଆଉ ସେ 200 ହେଇଗଲା। ଆଉ ତୁମେ 800 କଣ୍ଡିସନ କରିଥିଲ।
800 ଟଙ୍କା ଦେଇଛି ହେଲା। 700, ସିଏ ଦୁଇ ଆଠ 900 ହେଇଗଲା ହେଲା। 100 ଟଙ୍କା କାଟିଦେବି।
ମୋର 100 ଟଙ୍କା।
ତମେ 800 କଣ୍ଡିସନ କରିଥିଲ।
ଏ ଦୃଶ୍ୟ ଦେଖି ଆପଣ କ'ଣ ଭାବୁଥିବେ? ଆପଣ ଯାହା ଭାବୁଛନ୍ତି ଆମେ ତାହା କହିବାକୁ ଯାଉଛୁ। ଦେଖନ୍ତୁ, ଜଣେ ବ୍ୟକ୍ତି ପିସି ବାହାର କରି ଆପ୍ରୁଭ୍ କରିବାକୁ ଧାମନଗର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ଯାଇଛନ୍ତି। ସବ୍ ରେଜିଷ୍ଟ୍ରାର ଡାଇରେକ୍ଟର ଆପ୍ରୁଭ୍ ନ କରି ଜଣେ ଦଲାଲ ପାଖକୁ ପଠାଇ ଦିଅନ୍ତି। ତାପରେ ସେ ଦଲାଲି ଟଙ୍କା ନେବାକୁ ହିସାବ ଦେଇ କହୁଛନ୍ତି, ବଡ଼ ବାବୁ ନେବେ 300, ସବ୍ ରେଜିଷ୍ଟ୍ରାର ନେବେ 300, ଆଉ ଫଟୋ ଉଠାଇଥିବା କର୍ମଚାରୀ ନେବେ 200, ଆଉ ମୋର 200।
3 3 600 ବଡ଼ବାବୁ ନେବେ, ସେଠି 100 100 200, କେତେ ହେଲା? 800, ମୋର 200, 1000। ମୋ 200 ଦେଇ ଦେଇଛ, ଆଉ 800 ଟଙ୍କା ଦେଲେ କାମ କରି ଦେଇଦେବି, ନେଇକି ପଳେଇବ।
ଯାହାକୁ ସେଇ ବ୍ୟକ୍ତି ଜଣକ ମଧ୍ୟ ଟଙ୍କା ବଢ଼ାଇ ଦେଇଛନ୍ତି। ଦଲାଲ ଜଣକ ଟଙ୍କା ନେଇ ସିଧା ଅଫିସରଙ୍କ ପାଖକୁ ଯାଉଛି। ଆପଣ ଏ ଦୃଶ୍ୟ ଦେଖୁଥିବେ, ଦଲାଲ ଜଣକ ଟଙ୍କା ନେଇ ସିଧା ଅଫିସରଙ୍କ ପାଖକୁ ଯାଉଛି, ଯାହାର ଭିଡ଼ିଓ ଓଡିଶା ଭାସ୍କର ପାଖରେ ଲାଗିଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଉପ ନିବନ୍ଧକ କାର୍ଯ୍ୟାଳୟ ସବ୍ ରେଜିଷ୍ଟ୍ରାର ସତ୍ୟାନନ୍ଦ ପାତ୍ର ଦଲାଲି ଧରି ମୋଟା ଅଙ୍କର ଟଙ୍କା ନେଇ ଜମି କିଣା ବିକାରେ ଦଲାଲି କରୁଥିଲେ। ସମସ୍ତ କାଗଜପତ୍ର ଠିକ୍ ଥିଲେ ବି ବିନା ଟଙ୍କାରେ ହାତ ମାରୁନଥିଲେ। ଏମିତିକି ଏନ୍ଏସି ଅଞ୍ଚଳରେ 12 ଗୁଣ୍ଠରୁ ଅଧିକ ଜମି ବିକ୍ରି ହୋଇନପାରିବା ନେଇ ସରକାରୀ ନିୟମ ଥିଲେ ବି ବାବୁ ଆମର ମୋଟା ଅଙ୍କର ଟଙ୍କା ନେଇ ଏକର ଏକର ଜମି କିଣା ବିକାରେ ବିନା କୌଣସି ଉପରିସ୍ଥ ଅଧିକାରୀଙ୍କ ପରମିଶନ ନେଇ ମନଇଚ୍ଛା ଦଲାଲି କରୁଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, କିଛି ଦିନ ପୂର୍ବରୁ ସାହସପୁର ପଞ୍ଚାୟତର ଅସହାୟ ମହିଳା ସଞ୍ଜୁଲତା ପୁଣ୍ଟିଆ ତାଙ୍କ ସ୍ୱାମୀ ଓ ଶ୍ୱଶୁର ଘର ଲୋକଙ୍କ ସହ ବାଦବିବାଦ ଲାଗି ରହିଥିବାରୁ ଘର ଛାଡ଼ି ଅନ୍ୟତ୍ର ରହୁଛନ୍ତି। ତାଙ୍କ ସହ ଯୌତୁକ ନିର୍ଯାତନା ଓ ଘର ବାଡ଼ି ଭଗାବଣ୍ଟା ନେଇ ତାଙ୍କର କୋର୍ଟରେ କେସ୍ ଚାଲୁ ରହିଛି। ଏଣୁ କୋର୍ଟ କିଣାବିକା ଉପରେ ରୋକ ଲଗାଇଛନ୍ତି। ସଞ୍ଜୁଲତା ଯାହାର କାଗଜପତ୍ର ନେଇ ସବ୍ ରେଜିଷ୍ଟ୍ରାର ସତ୍ୟାନନ୍ଦ ପାତ୍ରଙ୍କୁ ପ୍ରଦାନ କରିବା ସହ କୋର୍ଟରେ କେସ୍ ଚାଲୁ ରହିଛି, ତେଣୁ ଜମି କିଣାବିକାରେ ରୋକ ଲଗାଇବାକୁ ଅଭିଯୋଗ କରିଥିଲେ। ହେଲେ 4 ଦିନ ବ୍ୟବଧାନରେ ଶ୍ୱଶୁର ଘର ଲୋକ ଏକ ଜମିକୁ ବିକ୍ରି କରିବାକୁ ଉଦ୍ୟମ କରିଥିଲେ। ହେଲେ ସବ୍ ରେଜିଷ୍ଟ୍ରାର ଜମି କିଣାବିକା ଉପରେ ରୋକ ଲଗାଇଥିଲେ। ପରେ ସେ ପାତ୍ର ଦଲାଲି ଧରି ମୋଟା ଅଙ୍କର ଅର୍ଥ ନେଇ ଜମି ରେଜିଷ୍ଟ୍ରେସନ କରିଦେଇଥିବା ଅଭିଯୋଗ ଆଣିଛନ୍ତି ସଞ୍ଜୁଲତା।
ରେଜିଷ୍ଟର ସାର୍ ଲେଖିକି ଦେଇଥିଲି, ସାର୍, ମୋର ଗୋଟିଏ ଛୁଆ, ମୋର କୋର୍ଟରେ କେସ୍ ଚାଲିଛି, ଡିଭୋର୍ସ କେସ୍ ଚାଲିଛି, ମେଣ୍ଟେନାନ୍ସ କେସ୍ ଚାଲିଛି। ମୋତେ ବି ଭରଣ ପୋଷଣ ଦେଉନାହାନ୍ତି, ବାରବାର ସେମାନେ ଜେଲ୍ ଯାଉଛନ୍ତି। ଆଉ ମୋ ଛୁଆକୁ ତାର ଅଧିକାର ନ ଦେବା ପାଇଁ ଏ ଜମିବାଡ଼ି ସବୁ ଆସ୍ତେ ଆସ୍ତେ ବିକି ଦେଉଛି। ତେଣୁ ମୋତେ ମୋ ଛୁଆର ଅଧିକାର ଫେରେଇ ଦିଆଯାଉ।
ତ ଆଜି କେମିତି କ'ଣ ଦଲିଲ ହେଲା?
ଆଜି କେମିତି ଦଲିଲ ସାର୍ ମୁଁ ଜାଣିନି। ସିଏ ଯିଏ ନେଇଛି ସେ ଯାଇକି ମୋତେ ଗାଳି ମଧ୍ୟ କରିବ ସାର୍, ମୁଁ ଜାଣୁଛି, ମୁଁ ଜାଣିନି।
ତେବେ ଦେଖିବାକୁ ବାକି ରହିଲା ଧାମନଗର ସବ୍ ରେଜିଷ୍ଟ୍ରାର ସତ୍ୟାନନ୍ଦ ପାତ୍ର ଉପରେ ଭଦ୍ରକ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡିଶା ଭାସ୍କର।